ନବ ନିର୍ବାଚିତ ବୌଦ୍ଧ ବିଧାୟକଙ୍କୁ ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ କଲ୍ୟାଣୀ ମଣ୍ଡପଠାରେ ସ୍ୱାଗତ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଜେପି ଦଳର ସାଂସଦ ଓ ବିଧାୟକଙ୍କ ନିର୍ବାଚିତ ହୋଇଛି। ଏଥିପାଇଁ ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଭୈରବୀ ମହୋତ୍ସବ କମିଟି ଏବଂ ଭୈରବୀ କ୍ଲବ ପକ୍ଷରୁ ନବନିର୍ବାଚିତ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୈରବୀ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ଅଗ୍ରୱାଲଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଥମେ ମା ଭୈରବୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବନିର୍ବାଚିତ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନଙ୍କୁ ମହୋତ୍ସବ କମିଟି ଏବଂ ଭୈରବୀ କ୍ଲବ ପକ୍ଷରୁ ଶ୍ରୀ ସରୋଜ ପ୍ରଧାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୈରବୀ ମହୋତ୍ସବକୁ ରାଜ୍ୟସ୍ତରୀୟ କରିବା ସହ ଏହାକୁ ସରସ ସୁନ୍ଦର କରିବା ସହ ଜିଲ୍ଲାର ବିକାଶ ପାଇଁ ସବୁବେଳେ କାମ କରିବେ ବୋଲି ବିଧାୟକ ନିଜ ଅଭିଭାଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳକୃଷ୍ଣ ନାୟକ ମଞ୍ଚ ପରିଚାଳନା କରିଥିଲା ବେଳେ ମଞ୍ଚରେ ଭୈରବୀ ମହୋତ୍ସବ କମିଟିର ସମସ୍ତ ଅଧିକାରୀ ମଞ୍ଚାସୀନ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।